ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ଆସ୍ପେକ୍ଟର ଗୋଟେ ବହୁତ ସୁପର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର ଏୱାର୍ଡସ୍ ଆଉ ଅନର ଉପରେ କ୍ୱେଶ୍ଚନ୍। ତେଣୁ 2025ର ଯେତେ ଏୱାର୍ଡ ଆଉ ଅନର ଦିଆହେଇଛି, ତାକୁ ଯଦି ଆପଣ ପଢ଼ିବାକୁ ବସିବେ, ଜମା ବି ମନେ ରହିବ ନାହିଁ। ତ ସେଥିପାଇଁ ପୁରା ବାଛି ବାଛିକି ଯୋଉଗୁଡ଼ା ଏକ୍ଜାମରେ ରିପିଟେଡଲି ପଡ଼େ, ସେଇ ଆୱାର୍ଡକୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇଦେବି ଏକଦମ ସର୍ଟଲି। ମାତ୍ର 42ଟା ଆୱାର୍ଡ ମାନେ ଏୱାର୍ଡ ଆଉ ଅନର ଅଛି। ତ ଚାଲନ୍ତୁ, ଟାଇମ୍ ଲସ୍ ନ କରି ସବୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କର ବଢ଼ିଆ ସେ କଭର କରିଦେବି। ତାପରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ୍ କେମିତି କ'ଣ ପାଇବେ। ତେଣୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ମନ ଭିତରେ ନ ରଖି ବିନ୍ଦାସଲି ବସନ୍ତୁ। କୌଣସି ବି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି, ଗ୍ୟାରେଣ୍ଟି ଏ କ୍ୱେଶ୍ଚନ୍ ଆପଣଙ୍କର ନିଶ୍ଚିତ ଫଳିବ ଏକ୍ଜାମରେ। କ୍ଲିୟର? ତ ଚାଲନ୍ତୁ, ଟାଇମ୍ ଲସ୍ ନ କରି ଆମେ ଡିସ୍କସନ୍ କରିବା। ଓସ୍କାର ଏୱାର୍ଡ ଷ୍ଟାର୍ଟ କରିବା ଆଉ ସାରି ଚାଲିବା ସେଇଭଳିଆ। ଦେଖନ୍ତୁ, ପ୍ରଥମ 1 ନମ୍ବର ବି ଲେଖିଦଉଛି, ନମ୍ବରିଂ ବି କରିଦଉଛି ଆପଣଙ୍କ ପାଇଁ। Which film won the best film award at Oscar 2025? Oscar 2025ର best film କୋଉ ମୁଭିକୁ ମିଳିଛି? ତ ଆପଣ କହିବେ ସାର୍, ଏନୋରାକୁ ମିଳିଛି। ଅପସନ୍ ନମ୍ବର ଏ। ସମସ୍ତେ ଜାଣିଥିବେ ଜିନିଷ, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇଛି। ଆଚ୍ଛା, ଯୋଉ ଓସ୍କାର ଏୱାର୍ଡକୁ ଆଉ କ'ଣ କହନ୍ତି ନା ଏକାଡେମୀ ଏୱାର୍ଡ ବୋଲି ବି କହନ୍ତି। ଯଦି ବି ପରୀକ୍ଷାରେ ପଡ଼ିବ ଯେ ଏଥର କେତେତମ ଓସ୍କାର ଏୱାର୍ଡ ବା ଏକାଡେମୀ ଏୱାର୍ଡ ଦିଆହେଲା, ଆପଣ କହିବେ ସାର୍, 97th Academy Award ଦିଆହେଲା ବା ଆପଣଙ୍କର କ'ଣ ନା Oscar award. Oscar award clear? ମନେ ରହିଲା ନା? ସୁପର ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ସେଇଭଳିଆ ଆରମ୍ଭ ଆପଣଙ୍କର ଦେଖନ୍ତୁ, ଏଇଠି କେତେଟା ଜିନିଷ ମୁଁ କହିବି, ତାପରେ ଆମେ ପଳେଇବା। ଏଠି ବେଷ୍ଟ ଆକ୍ଟର କିଏ ପାଇଛନ୍ତି? ବେଷ୍ଟ ଆକ୍ଟର ଏୱାର୍ଡ କାହାକୁ ମିଳିଛି ନା ଏଡ୍ରିନ୍ ବ୍ରୋଡିଙ୍କୁ ମିଳିଛି। ବ୍ରୋଡି, ବାସ୍ ବ୍ରୋଡି ବୋଲି ମନେ ରଖନ୍ତୁ ନା ଏଡ୍ରିନ୍ ବୋଲି ମନେ ରଖନ୍ତୁ, ଦିଟା ମନେ ରଖିବା କିଛି ଦରକାର ନାହିଁ। ବେଷ୍ଟ ଆକ୍ଟ୍ରେସ୍ କାହାକୁ ମିଳିଛି ନା ମିକି ମେଡିସନକୁ ମିଳିଛି best actress. Madison, clear? Best actress ହେଉଛି ମିକି ମେଡିସନ, ବେଷ୍ଟ ଆକ୍ଟର ହେଉଛନ୍ତି ଏଡ୍ରିନା ବ୍ରୋଡି। କ୍ଲିୟର? ଆଚ୍ଛା, ସେଇଭଳିଆ ଇମ୍ପୋର୍ଟାଣ୍ଟ କ'ଣ ଯେ best director କାହାକୁ ମିଳିଛି ନା ସିନ୍ ବେକର। ସିନ୍ ବେକରଙ୍କୁ ମିଳିଛି ବେଷ୍ଟ ଡିରେକ୍ଟର ଏୱାର୍ଡ। ବାସ୍, ଏତିକି ଜିନିଷ ସାହୁ ଏ କ୍ୱେଶ୍ଚନ ଉପରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। ଖାଲି କ୍ୱେଶ୍ଚନ ଆନ୍ସର, କ୍ୱେଶ୍ଚନ ଆନ୍ସର କରି କରି ପଳେଇବା, ହେଲା? ଆଚ୍ଛା, ଜମା ବି ଟେନସନ ନେବେନି, ମୁଁ ୟାର ପିଡିଏଫ୍ ଆପଣଙ୍କୁ ଦେଇଦେବି। ଖାଲି ୟାର ନୁହେଁ, ଯେତେ ମୁଁ ଆପଣ କରେଣ୍ଟ ଆଫେୟାର କ୍ଲାସ୍ କରୁଛି, ଗୋଟିଏ ଜାଗାରେ ସବୁ ପିଡିଏଫ୍ ଅପଲୋଡ ହେଇଯାଉଛି। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର, ଯେଉଁମାନେ କ'ଣ କହିଲେ କୁଇଜ୍, କରେଣ୍ଟ ଆଫେୟାର କୁଇଜ୍, ଯାହା ବି daily discussion, daily current affair quiz, daily current affair PDF, ସବୁ ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେଉଛି। ତ ଅବଭିୟସଲି ୟାର ବି ଦେଇଦେବା, ତ ଆଗକୁ ମୁଁ ବତେଇଦେବି। ବର୍ତ୍ତମାନ ମନ ଖୋଲି ଖାଲି ଶୁଣି ଯାଆନ୍ତୁ କିଛି question. Which Indian has named among the Times Magazine Women of the Year 2025? 2025 ମାନେ କ'ଣ କହିଲେ Times Magazine Women of the Year ରେ କାହାଙ୍କ କିଏ ନାମିତ ପାଇଛନ୍ତି? ତ ଆପଣ କହିବେ ସାର୍, ଇଏ ଦେବୀ ନାମିତ ପାଇଛନ୍ତି। ଇଏ କିଏ ନା ଇଏ ହେଉଛନ୍ତି ପୂର୍ଣ୍ଣିମା ଦେବୀ ବର୍ମନ। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ? ଇଏ ମନେ ରଖିଥିବେ, ଇଏ ହେଉଛନ୍ତି ଆସାମର ଲୋକ ବା ଆସାମିଜ, ଏକଥା ବି ମନେ ରଖିଥିବେ। ତା ସହିତ ମନେ ରଖିଥିବେ, ଇଏ ଜଣେ କ'ଣ ନା ବାୟୋଲୋଜିଷ୍ଟ, ଯାହାଙ୍କୁ ମିଳିଛି କ'ଣ ନା ଟାଇମ୍ସ ମେଗାଜିନ୍ ଏୱାର୍ଡରେ ଏୱାର୍ଡେଡ ହେଇଛନ୍ତି। କ୍ଲିୟର? ଚାଲନ୍ତୁ, ତୃତୀୟ number question. Which state won best tableau state for Republic Day parade 2025? ହେଲା ତ 2025 ଯୋଉ ରିପବ୍ଲିକ ଡେ ପ୍ୟାରେଡ ହେଇଥିଲା, ତା ଦେହରେ ବେଷ୍ଟ ଟାବ୍ଲୋ ଆୱାର୍ଡ କାହାକୁ ମିଳିଥିଲା, କୋଉ ଷ୍ଟେଟକୁ ମିଳିଥିଲା? ଆପଣ କହିବେ ସାର୍, ଉତ୍ତରପ୍ରଦେଶକୁ ମିଳିଥିଲା। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ଥିମ୍ କ'ଣ ଥିଲା ନା ଥିମ୍ ଥିଲା, ମନେ ରଖିଥିବେ, ମହାକୁମ୍ଭ। କାରଣ ମହାକୁମ୍ଭ ମେଳା ଚାଲିଥିଲା, 12 ବର୍ଷ ପରେ ମହାକୁମ୍ଭ ମେଳା ହେଇଥିଲା, ବୁଝିପାରିଲେ କି ନାଇଁ? ତେଣୁ ମନେ ରଖିଥିବେ ମହାକୁମ୍ଭ। କ୍ଲିୟର? ଆଚ୍ଛା, ଯଦି ପଡୁଛି ସେଇ ଯୋଉ ରିପବ୍ଲିକ ଡେ ପ୍ୟାରେଡର ସେଠି ବଛା ହେଇଥିଲେ ବେଷ୍ଟ ମାର୍ଚିଂ, ଗୋଟେ second, best marching contingent, best marching contingent କିଏ ନା ଜାମ୍ମୁ ଆଣ୍ଡ କାଶ୍ମୀର ରାଇଫେଲ୍ସ କଣ୍ଟିଜେଣ୍ଟ। ବୁଝିହେଲା? ମନେ ରଖିଥିବେ, ବେଷ୍ଟ ଟାବ୍ଲୋ ଷ୍ଟେଟ୍ ହଉଛି ଉତ୍ତରପ୍ରଦେଶ, ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ହଉଛି ଜାମ୍ମୁ କାଶ୍ମୀର। ହେଲା? ଚାଲନ୍ତୁ, ଇଏ ହଉଛି 4 number. Who won the best FIFA Women's Player Award 2025, sorry, 2024? ଭାବିବେନି 2025ର କଥା କାହିଁକି, ମାନେ 24ର କଥା କାହିଁକି କହୁଛନ୍ତି। ଆରେ ଏ ଯୋଉ 2024ଟା 2025ର ଯୋଉ ଆୱାର୍ଡ ଦିଆଯାଏ, ତ ଅବଭିୟସଲି 2025ର ହିଁ ରହିଲା ନା ଇମ୍ପୋର୍ଟାଣ୍ଟ। ତ ମନେ ରଖିଥିବେ, 2025ଟା ଫେର 2026ର ଦିଆଯିବ। ଆଚ୍ଛା ଦେଖନ୍ତୁ, best FIFA Men's Player Award 2024 ଆୱାର୍ଡଟା କାହାକୁ ଦିଆହେଇଛି ରିସେଣ୍ଟଲି? ମନେ ରଖିଥିବେ, ମେନ୍ସ ଅଛି, ହେଲା କି ନାଇଁ? ତ ସିଏ ହଉଛନ୍ତି ଭିନିକସ୍ ଜୁନିୟର। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଆଉ ଇଏ ହଉଛନ୍ତି ଆର୍ଜେଣ୍ଟିନାରେ ଖେଳୁଆ, ଆର୍ଜେଣ୍ଟିନା। କ୍ଲିୟର? ଆଚ୍ଛା, ଓମେନ୍ସ Best women's player of the award କାହାଙ୍କୁ ମିଳିଛି ନା ବୋନମାଟିଙ୍କୁ ମିଳିଛି। ଏଟାନା ବୋନମାଟି, ବନମାଟି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ବାକି ଆମ ଛୁଆବେଳେ କଣ ୟାର, ବନମାଟି କଥା ଜାଣିଛେ ନା ନାଇଁ? ଛୁଆବେଳେ ଆମେ କଣ୍ଢେଇ କରି ଖେଳୁ, ତା ଦେହରେ ବନମାଟି, ଯୋଉ ବିଲର ଯୋଉ ମାଟି ମିଳେନି, ସେଟାକୁ ବନମାଟି ବୋଲି ଆମର କହନ୍ତି, ହେଲା କି? ତ ଜାଣିନଥିବେ ଆପଣ, ଛାଡ଼ନ୍ତୁ ସେ କଥା। ଯେ ମାନେ ମୋ ଟାଇମର ପିଲା ହିଁ ଜାଣିଥିବେ, 90sର ପିଲା, 99 4 ଯୋଉ ସେଇ ଟାଇମର ପିଲା ସବୁ, ତ ସେଇମାନେ ପ୍ରାୟ ଜାଣିଥିବେ, ହେଲା କି? 1994 ମସିହା ଦେଖନ୍ତୁ ୟାର, 2000 ମସିହା ପିଲା ତ ମୋବାଇଲ ଯୁଗ ପିଲା ହେଇଗଲେ ୟାର। ସବୁ ଖେଳ ମୁଁ ଖେଳିଛି, ସବୁ ଖେଳ, ହେଲା କି ନାଇଁ? ମନେ ରଖିଥିବେ। ଆଚ୍ଛା, ବନମାଟି ସ୍ପେନର, ଆର୍ଜେଣ୍ଟିନା ମୁଁ କହିଲି। ଚାଲନ୍ତୁ, Who has won Sahitya Akademi Award in English language? English ଲାଙ୍ଗୁଏଜରେ Sahitya academy award ପାଇଛନ୍ତି କିଏ ବା ଜିତିଛନ୍ତି କିଏ? ମନେ ରଖିଥିବେ, ଜମା ବି ଭୁଲିବେନି, ଇଷ୍ଟର୍ନ କିରେଙ୍କୁ। ସିଏ କ'ଣ ନା ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଛନ୍ତି। କିନ୍ତୁ ସାହିତ୍ୟ ଏକାଡେମୀ ଆୱାର୍ଡ ତ 24ଟା ଲାଙ୍ଗୁଏଜରେ ଦିଆଯାଏ ନା, 24ଟା ଲାଙ୍ଗୁଏଜ, 22ଟା ଲାଙ୍ଗୁଏଜ ଆପଣଙ୍କର ତ ଏଇଟ୍ ସିଡ୍ୟୁଲରେ ଅଛି, ଆଉ ଏକ୍ସଟ୍ରା ଦିଟା ଲାଙ୍ଗୁଏଜରେ ମିଶିକି 24ଟା ଲାଙ୍ଗୁଏଜରେ ସାହିତ୍ୟ ଏକାଡେମୀ ଆୱାର୍ଡ ଦିଆଯାଏ। ପରୀକ୍ଷାରେ ପଡିବ ଯେ କେତେଟା ଲାଙ୍ଗୁଏଜରେ ଦିଆଯାଏ, ଆପଣ 24ଟା ଲାଙ୍ଗୁଏଜରେ। କ୍ଲିୟର? ଆଚ୍ଛା, ଇଷ୍ଟର୍ନ କିରେଙ୍କୁ କୋଉ ନୋଭେଲ ପାଇଁ ମିଳିଛି ନା for Spirit Night, Spirit Night, Spirit Night ପାଇଁ ମିଳିଛି, ହେଲା। ଆଚ୍ଛା, ହିନ୍ଦୀରେ, ଇଏ ତ ଇଂଲିଶରେ ପାଇଲେ। ଦେଖନ୍ତୁ, 24ଟା ଲାଙ୍ଗୁଏଜ ତ ହିସାବରେ ଇମ୍ପୋର୍ଟାଣ୍ଟ, ପଢିଲେ ବି ମନେ ରହିବ ନାହିଁ, ତେଣୁ ଇମ୍ପୋର୍ଟାଣ୍ଟ, ଯେମିତି ହିନ୍ଦୀ ଇଂଲିଶ ଭାରି ଇମ୍ପୋର୍ଟାଣ୍ଟ, ମନେ ରଖିଦେବେ। ହିନ୍ଦୀର କିଏ ନା ଗଗନ ଗିଲ୍, ଗଗନ ଗିଲ୍, ଗଗନ ଗିଲ୍ଙ୍କୁ ମିଳିଛି। କ୍ଲିୟର? ଆଚ୍ଛା, ତାଙ୍କର ରଚନା କ'ଣ ନା ମେ ଜବ ତକ ଆଇ ବାହାର, ଆଇ ବାହାର, ମେ ଜବ ତକ ଆଇ ବାହାର ହଉଛି ତାଙ୍କର ଇମ୍ପୋର୍ଟାଣ୍ଟ ରଚନା। ହିନ୍ଦୀ ଲାଙ୍ଗୁଏଜରେ ଗଗନ ଗିଲଙ୍କୁ ମିଳିଛି, ଇଂଲିଶ ଲାଙ୍ଗୁଏଜରେ ଇଷ୍ଟର୍ନ କିରେଙ୍କୁ ମିଳିଛି ସ୍ପିରିଟ ନାଇଟ୍ସ ପାଇଁ, ହେଲା। ଚାଲନ୍ତୁ, ଏଇଟା ଆମର କେତେ ନମ୍ବର ଗଲାରେ? 4 ନମ୍ବର ଯାଇଥିଲା, ଇଏ ହଉଛି 5 ନମ୍ବର ଗଲା, 5 ନମ୍ବର ପଏଣ୍ଟ ଗଲା। ଆଚ୍ଛା, ଏବେ 6 number. Who has been recently awarded with the prestigious IAF World Space Award? ଆଚ୍ଛା, କାହାଙ୍କୁ ମିଳିଛି prestigious IAF World Space Award? ତ ଦେଖିକି ୟାଙ୍କୁ ଇଭେଣ୍ଟ ଯଦି ଜାଣିପାରୁଛନ୍ତି, ବହୁତ ବଢିଆ କଥା, ନହେଲେ ମନେ ରଖିଥିବେ, ଏ ସୋମନାଥଙ୍କୁ ମିଳିଛି କ'ଣ ନା IFA world space award, ହେଲା। କ୍ଲିୟର? ଭଲ ଲାଗିଲା? ନେକ୍ସଟକୁ ଯିବା ନା? ଚାଲନ୍ତୁ, ମତେ କହିବେ ଏସ୍ ସୋମନାଥନ କୋଉଠିର ଚେୟାରମ୍ୟାନ ଅଛନ୍ତି ବର୍ତ୍ତମାନ, ମତେ ଜଣେଇବେ। Who has won, କେତେ ନମ୍ବର ଗଲା? 7 ନମ୍ବର। ୟାର ନମ୍ବର ସବୁବେଳେ ଭୁଲି ଯାଉଛି। Who has won Nobel Prize? ନହେଲେ ମୁଁ ଏ ଯୋଉ ପିଡିଏଫ ଟା ଯେତେବେଳେ ଅପଲୋଡ ହବନି କି, ତ ସେଠି ନମ୍ବରିଂ ହେଇଯାଇଥିବ, ତ ଟେନସନ ନେବେ ନାହିଁ, ହେଲା। ଲେଖା ସହିତ ପିଡିଏଫ ଆପଣ ପାଇଯିବେ, ଯେମିତି ମୁଁ କହିଛି। Who has won Nobel Prize 2024 in literature? ଲିଟରେଚରରେ 2024ର Nobel prize ପାଇଲେ କିଏ? ତ 2025ର ଫେର ଯେତେବେଳେ ଦିଆଯିବ, ସେତେବେଳେ ଇମ୍ପୋର୍ଟାଣ୍ଟ ଆସିବ, କିନ୍ତୁ ବର୍ତ୍ତମାନ 2024ର ଇମ୍ପୋର୍ଟାଣ୍ଟ। ନୋବେଲ ପ୍ରାଇଜ ଲିଟରେଚର କାହାକୁ ଦିଆହେଇଛି? ମନେ ରଖିଥିବେ, କିଏ ସିଏ ନା ସିଏ ହଉଛନ୍ତି ହନକଙ୍ଗ, ହେଲା କି ନାଇଁ? ଆଚ୍ଛା, ଇଏ କିଏ ନା ଇଏ ଜଣେ ସାଉଥ କୋରିଆର ଲୋକ। କ୍ଲିୟର? ଆଚ୍ଛା, ତାଙ୍କର କଣ ପାଇଁ, କୋଉ ନୋବେଲ ପାଇଁ ମିଳିଛି ଲିଟରେଚର, ମାନେ ନୋବେଲ ପ୍ରାଇଜ ମିଳିଛି ନା for novel The Vegetarian, Vegetarian, The Vegetarian। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏଇ ସବୁ ଜିନିଷକୁ। ଚାଲନ୍ତୁ, ନୋବେଲ ପ୍ରାଇଜ ଗୋଟେ ଛୋଟ ଆୱାର୍ଡ ନୁହେଁ। Who has won Nobel Peace Prize 2024? Nobel Peace Prize 2024ରେ କାହାଙ୍କୁ ଆୱାର୍ଡେଡ କରାହେଇଛି? ଦେଖନ୍ତୁ, ଚାରିଟା ଅପସନ ଅଛି, ନିହନ ହିଦାଙ୍କ୍ୟୋ, ଜନ୍ ନା ଜେଫ୍ରି ନା ଭିକ୍ଟର। କିଏ ନୋବେଲ ପ୍ରାଇଜ 2024ର ପିସ୍ ପ୍ରାଇଜରେ ଆୱାର୍ଡେଡ ହେଇଛନ୍ତି? ମନେ ରଖିଥିବେ। ଏଇଟା କେତେ, 9 ନମ୍ବର ଗଲା ନା? 9 ନମ୍ବର ନା? ହଁ, 9 ନମ୍ବର ତ ଆଉ, କାରଣ ଇଏ ତ 8 ନମ୍ବର, 7 ନମ୍ବର ୟାର, 8 ନମ୍ବର, ସରି ସରି ସରି, 8 ନମ୍ବର। କିଏ ନା ମନେ ରଖିଥିବେ ନିହନ ହିଦାଙ୍କ୍ୟୋ। ଇଏ କୋଉଠିକାର ଲୋକ? ଇଏ କହିବେ, ଇଏ ଗୋଟେ ଲୋକ ନୁହେଁ, ଇଏ ଗୋଟେ ଅର୍ଗାନାଇଜେସନ। ମନେ ରଖିଥିବେ, ଇଏ Japanese organisation, Japanese organisation. Clear? ଆରେ କ୍ଲିୟର ୟାର। ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା, Hayao Miyazaki from which country received prestigious Ramon Magsaysay Award? ଶୁଣୁଥିବେ ମନ ଦେଇକି, ଭାବିବେନି 24 ତ 25ଟା ବହୁ ପରେ ଦିଆଯିବ, ତେଣୁ 24 ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଆପଣଙ୍କର RI exam, ICDS exam, CGL, ASO, ଏଇସବୁ ଏକ୍ଜାମ ପାଇଁ। ମତେ କୁହନ୍ତୁ, ରମଣ ମେଗସେସେ ଆୱାର୍ଡ 2024 କାହାକୁ ଦିଆହେଇଛି? ତ ମନେ ରଖିଥିବେ, ହାୟାଓ ମିୟାଜାକିଙ୍କୁ ଦିଆହେଇଛି। ବାକି ଇଏ କୋଉ କଣ୍ଟ୍ରିର ଲୋକ ନା ଇଏ ହଉଛନ୍ତି ଜାପାନ କଣ୍ଟ୍ରିର ଲୋକ ହିଦାଙ୍କ୍ୟୋ। ଆଚ୍ଛା, ଏୱାର୍ଡ କେବେଠୁ ଦିଆହଉଛି ନା ଫାର୍ଷ୍ଟ ଏୱାର୍ଡ ଦିଆ ହେଇଥିଲା 1958, 58, 1958ରେ ଦିଆହେଲା। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି କଣ ନା।
ନା, which ministry recently won national award, ମାନେ gold, for e-governance 2024 for the Poshan Tracker initiative? ପୋଷଣ ଟ୍ରାକର ଇନିସିଏଟିଭ ପାଇଁ କୋଉ ମିନିଷ୍ଟ୍ରି ୱନ୍ କରିଛି national award for e-governance? ହେଲା, ମେନଲି ପୋଷଣ ଟ୍ରାକର। ଆପଣମାନେ ଯଦି ଜାଣିଥିବେ, ବଢିଆ ଜିନିଷ, ଅଙ୍ଗନବାଡ଼ିରେ ଆକ୍ଚୁଆଲି ପୋଷଣ ଟ୍ରାକର ଗୋଟେ ହୁଏ। ତ ସେଠି ଯୋଉ 0ରୁ 6 ଇୟର ପିଲା ରହନ୍ତି, ତାଙ୍କୁ କେମିତି କ'ଣ ଭରଣ, ମାନେ କ'ଣ କହିଲେ, ତାଙ୍କ ପୋଷଣ ଠିକ ଠାକ ମାନେ ଏମାଉଣ୍ଟରେ ଦିଆଯିବ, ସବୁ ପ୍ରକାର ସେଇଟାର ଗୋଟେ ପୋଷଣ ଟ୍ରାକ୍ ଅଛି। ଆପଣମାନେ ଯଦି ମାରିବେ ବି ପ୍ଲେ ଷ୍ଟୋରର ପୋଷଣ ଟ୍ରାକ୍ ବାହାରି ପଡ଼ିବ, ହେଲା କି ନାଇଁ? ପ୍ରତି ପିଲା ବିଷୟରେ ପୁରା ଡାଟା ବେସ୍ଡ ରୁହେ ସେଠି। କେତେ ପୋଷଣ ହବା ଦରକାର ଗୋଟେ ପିଲା 6 ବର୍ଷରୁ, ମାନେ 0ରୁ 1 ବର୍ଷ ଭିତରେ କେତେ, 1ରୁ 2 ବର୍ଷ, ପୁରା ଏକଦମ ଡିଟେଲରେ ଅଛି। ତ ସେଇଭଳିଆ ଗୋଟେ ଇନିସିଏଟିଭ ନେଇକି ବେଷ୍ଟ ପୋଜିସନର ଗୋଲ୍ଡ ମେଡାଲ ପାଇଛି କିଏ ନା ମିନିଷ୍ଟ୍ରି ଅଫ, ଶୁଣୁଥିବେ ମନେ ଦେଇକି, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। କାରଣ ଅଙ୍ଗନବାଡ଼ିର କିଏ ସବୁ ମାନେ ଏଇସବୁ ଜିନିଷ କରନ୍ତି? ତ Women and Development, Child Development Authority। ତ ସେଇ ଯୋଉ ଜିନିଷ Women and Child Development, Ministry of Women and Child Development ପାଇଛି ଗୋଲ୍ଡ ଆୱାର୍ଡ। କ୍ଲିୟର? ଚାଲନ୍ତୁ। Who has been awarded with the Vigyan Ratna Puraskar 2024? ବିଜ୍ଞାନ ରତ୍ନ ପୁରସ୍କାର 2024ରେ କାହାଙ୍କୁ ଆୱାର୍ଡେଡ କରାହେଇଛି? ମନେ ରଖିଥିବେ ଗୋଟେ ଜିନିଷ, ବିଜ୍ଞାନ ରତ୍ନ ଆୱାର୍ଡ ଦିଆହେଇଛି, ଆକ୍ଚୁଆଲି ବହୁତ ଲୋକଙ୍କୁ ଦିଆହେଇଛି, ହେଲା କି ନାଇଁ? ଦେଇଛନ୍ତି କିଏ ନା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ ଦେଇଛନ୍ତି, ଆମର ଓଡ଼ିଶାର ଗୌରବ, ୟଙ୍ଗେଷ୍ଟ ଓମେନ୍ ଟ୍ରାଇବାଲ, ପ୍ରଥମ ୟଙ୍ଗେଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ ହଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ। କ୍ଲିୟର? ଆଚ୍ଛା, ଏଇ ଯୋଉ ବିଜ୍ଞାନ ରତ୍ନ ପୁରସ୍କାର ତ ଦିଆଗଲା ଗୋବିନ୍ଦ ରଞ୍ଜନକୁ, ମନେ ରଖିଥିବେ। ଯେମିତିକି ଯଦି ପରୀକ୍ଷାରେ ପଡୁଛି ଯେ ବିଜ୍ଞାନ ଶ୍ରୀ ଏୱାର୍ଡ କେତେ ଜଣଙ୍କୁ ମିଳିଛି ନା 13 ଜଣ ସାଇଣ୍ଟିଷ୍ଟଙ୍କୁ ମିଳୁ, 13 ସାଇଣ୍ଟିଷ୍ଟ। ବୁଝିଲା? 13 ଜଣ ସାଇଣ୍ଟିଷ୍ଟ ବିଜ୍ଞାନ ଶ୍ରୀ। ଆଚ୍ଛା, ଯେମିତିକି ବିଜ୍ଞାନ ୟୁବା, ବିଜ୍ଞାନ ୟୁବା କେତେ ଜଣଙ୍କୁ ମିଳିଛି ନା 18 ଜଣ ୟଙ୍ଗେଷ୍ଟ ସାଇଣ୍ଟିଷ୍ଟକୁ ମିଳିଛି। ୟଙ୍ଗେଷ୍ଟ ସାଇଣ୍ଟିଷ୍ଟ, 18 ଜଣ ୟଙ୍ଗେଷ୍ଟ ସାଇଣ୍ଟିଷ୍ଟ ଆଉ 13 ଜଣ ମାନେ ସାଇଣ୍ଟିଷ୍ଟକୁ ମିଳିଛି କ'ଣ ନା ବିଜ୍ଞାନ ଶ୍ରୀ, ବିଜ୍ଞାନ ୟୁବା। କ୍ଲିୟର? ଚାଲନ୍ତୁ, ତାପରେ 12 number question, who has been awarded with the 59th Jnanpith Award for 2024? 2024ର 59th Jnanpith award କାହାକୁ ମିଳିଲା? ତ ଆପଣ କହିବେ, ସାର୍ ଦେଖନ୍ତୁ, 59th Jnanpith award, ତେଣୁ ଭୁଲିବେ ନାହିଁ କେବେ ବି, ସିଏ ହଉଛନ୍ତି ବିନୋଦ କୁମାର ଶୁକ୍ଲା। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ମୁଁ ଏଇଥିପାଇଁ ଚାରିଟା ଅପସନ ପଢୁନାହିଁ, କାରଣ ପଢିଲେ ଆପଣ ମାଇଣ୍ଡଟା କ'ଣ କହିଲେ ଚାରିଟା ଅପସନ ଉପରେ ଖେଳିଯିବ। ବର୍ତ୍ତମାନ ଜାଣିଥିଲେ, ଅପସନ ଦେଖିଲେ ପରୀକ୍ଷାରେ ମନେ ପଡିବ, ହେଲା କି ନାହିଁ? ତେଣୁ ଟାଇମ କମ ଭିତରେ ଯେମିତି ମ୍ୟାକ୍ସିମମ୍ ପଢନ୍ତୁ ଆଉ ଜବରଦସ୍ତ ପଢି ଚାଲନ୍ତୁ। ଏଇ କିଛି ଦିନ ପଢନ୍ତୁ, ଯେମିତି ଜୀବନ ଲାଭ ପଢିବାକୁ ପଡିବ ନାହିଁ, ବୁଝିପାରିଲେ କି ନାହିଁ? ଆଉ ଯଦି ଏବେ ପଢିବେନି, ଜୀବନ ସାରା ପଢିବାକୁ ପଡିବ। ବୁଝିପାରୁଛନ୍ତି ନା? ମୋର କଥାକୁ ନେଗେଟିଭିଟି ନେବେ ନାହିଁ, କାରଣ ଚିନ୍ତା କରନ୍ତୁ, ଆର୍ଆଇ ମୁଁ ସବୁ କ୍ଲାସରେ ପ୍ରାୟ ଜଣାଉଛି ଯେ 3 ଲକ୍ଷ, 3.5 ଲକ୍ଷ ପିଲା ଆର୍ଆଇ ମେନ୍ ଏକ୍ଜାମ ଦବାକୁ ଯାଉଛନ୍ତି। ତାଙ୍କ ଭିତରେ ଯଦି ଆପଣ କମ୍ପିଟିସନ କରିକି ଭଲ ଭାବରେ କମ୍ପିଟିସନ ନ କରୁଛନ୍ତି, ହବନି। ଆଉ 3 ଲକ୍ଷ, 3.5 ଲକ୍ଷ ପିଲା ପଢୁନାହାନ୍ତି। ମାତ୍ର ହେଭି କମ୍ପିଟିସନ ହବ 10,000 ପିଲାଙ୍କ ଭିତରେ, ଯୋଉଠି 2856 ନା କେତେ ପୋଷ୍ଟ ବାହାରିଛି ବା ସେତିକି ପିଲା ପାଇବେ। ଯଦି ଆପଣ ମିନିମମ୍ 3000, ମାନେ ମ୍ୟାକ୍ସିମମ୍ 3000 ପିଲାଙ୍କ ଭିତରେ ଯଦି ନ ରହିପାରୁଛନ୍ତି ମେନ୍ ଏକ୍ଜାମରେ, ସ୍ୱପ୍ନଟା ସ୍ୱପ୍ନରେ ହେଇକି ରହିଯିବ, ହେଲା କି ନାଇଁ? କିଛି ନୁହେଁ, ଆପଣ ଖାଇ ତିନି ଗୁଣା ଡାକିବ। ଆରେ ଡାକିବାରେ କଣ ଅଛି? ମିଠେଇ ଦେବ ଡାକିବି, ବୁଝିଲେ କି ନାଇଁ? ତେଣୁ ମିଠେଇ ଖାଇବେ କି ଡାଇରେକ୍ଟ ଚାକିରି ନେବେ? ତ ସେଇଭଳିଆ ଚିନ୍ତା କରନ୍ତୁ, ପୁରା ଲାଗି ପଡନ୍ତୁ, ମୋ କଥାକୁ ନେଗେଟିଭ ନେବେ ନାହିଁ। 3000 ପିଲାଙ୍କ ଭିତରେ ରହିବା ପାଇଁ ପୁରା ଜବରଦସ୍ତ ପରୀକ୍ଷା ପାଇଁ ପ୍ରିପାରେସନ ହେଇ ଚାଲନ୍ତୁ। ତ 59th Jnanpith award କାହାକୁ ନା ବିନୋଦ କୁମାର ଶୁକ୍ଲାଙ୍କୁ। ଇଏ ହଉଛନ୍ତି ଛତିଶଗଡ଼ର ଜଣେ ବାସିନ୍ଦା, ମନେ ରଖିଥିବେ। ଆଉ ଯୋଉ ଜ୍ଞାନପୀଠ ଆୱାର୍ଡ, ଇଏ ହଉଛି ଆମର oldest and highest literacy award, ଆମ ଇଣ୍ଡିଆର ହାଇଏଷ୍ଟ ଲିଟେରେରୀ ଆୱାର୍ଡ, ଆମ ଇଣ୍ଡିଆର highest literary award. First winner କିଏ ହେଇଥିଲେ? ପ୍ରଥମ ୱିନର ମନେ ଅଛି ନା ନାଇଁ? 1965 ଥାଏ ବର୍ଷ, ଜି ଶଙ୍କର କୁରୁପ, ତାଙ୍କୁ ଡକା ହେଇଥିଲା ଯେ ଆପଣ ହଉଛନ୍ତି ପ୍ରଥମ ଜ୍ଞାନପୀଠ ଆୱାର୍ଡି ଆମର ଓଡ଼ିଶାରୁ, ସରି, ଓଡ଼ିଶା କହୁଛି, ଆମ ଇଣ୍ଡିଆରୁ କୁରୁପ, ହେଲା। ଆଚ୍ଛା, ୟା ଦେହରେ କ୍ୟାଶ ପ୍ରାଇଜ କେତେ ମିଳେ ନା କ୍ୟାଶ ପ୍ରାଇଜ ମିଳେ 11 ଲକ୍ଷ ଟଙ୍କା, 11 ଲାକ୍ସ। କ୍ଲିୟର ହେଲା? ଚାଲନ୍ତୁ। Which organization was honored with the Subhash Chandra Bose Aapda Prabandhan Puraskar 2025? ଆଚ୍ଛା, କୋଉ ଅର୍ଗାନାଇଜେସନକୁ ଦିଆହେଇଛି ସୁଭାଷ ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2025? କାହାକୁ, କୋଉ ମାନେ ଅର୍ଗାନାଇଜେସନକୁ ଆୱାର୍ଡେଡ କରାହେଇଛି? ମନେ ରଖିଥିବେ, ସିଏ ହଉଛି ଆପଣଙ୍କର ଇନକୋଏସ୍। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ତାପରେ ମନେ ରଖ, 14 ନମ୍ବର କ୍ୱେଶ୍ଚନ ହେଇଗଲା, କାରଣ 12 ନମ୍ବର ସାରିଥିଲେ, 13 ନମ୍ବର ମଝିରେ ଗଲା, ଇଏ 14 ନମ୍ବର ନୁହେଁ କି? ଆଚ୍ଛା, who become the first black woman, ପ୍ରଥମ black woman to be crowned as Mrs World 2025? Mrs world 2025ର ପ୍ରଥମ ବ୍ଲାକ୍ ଓମେନ୍ କିଏ ଯିଏକି କ୍ରାଉଣ୍ଡ ହେଇଛନ୍ତି? ତ ଆପଣ ମନେ ରଖିଥିବେ ତାଙ୍କ ନାଁ ସବୁଦିନ ପାଇଁ, ସେଗୋଲେନା ଗେଲେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଏ କୋଉଠିକାର ଲୋକ ନା ଇଏ ହେଉଛନ୍ତି ସାଉଥ ଆଫ୍ରିକାନ। ସେଥିପାଇଁ ତ ପ୍ରଥମ ବ୍ଲାକ୍ ଓମେନ୍ ମୁଁ ଆପଣମାନଙ୍କୁ ଜଣେଇଲି। ହେଲା, ଚାଲନ୍ତୁ 15 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Which album won Grammy Award 2025? କୋଉ ଆଲବମ ଗ୍ରାମି ଆୱାର୍ଡ 2025ର ୱିନର ହେଇଛି? ଶୁଣନ୍ତୁ, ଏକଦମ ଇମ୍ପୋର୍ଟାଣ୍ଟ, କୌଣସି କ୍ୱେଶ୍ଚନ ଛାଡ଼ିବେନି, ବାରମ୍ବାର ରିପିଟେଡଲି କହୁଛି। ମାତ୍ର 42ଟା ଆୱାର୍ଡ କହୁଛି, ନହେଲେ ଆୱାର୍ଡ ଆପଣଙ୍କ 200 300 ଆୱାର୍ଡ ଅଛି, ତ ଶୁଣୁଥିବେ ମନ ଦେଇକି। ତ ଗ୍ରାମି ଆୱାର୍ଡ 2025ର ୱିନର କିଏ ହେଇଛି, ମାନେ କୋଉ ଆଲବମ ନା ତ୍ରିବେଣୀ ହେଇଛି, ତ୍ରିବେଣୀ। କ୍ଲିୟର? ଆଚ୍ଛା, ୟା ପୂର୍ବର ଆମର ଯୋଉ best global music album ପାଇଁ କାହାଙ୍କୁ ଆୱାର୍ଡ କରାହେଇଥିଲା କହିଲେ ଆପଣଙ୍କ ଏ ଶଙ୍କର ମହାଦେବନ, ଶଙ୍କର ମହାଦେବନ ଆଉ କିଏ ଏଣ୍ଡ ଜାକିର ହୁସେନ, ଜାକିର ହୁସେନ। ହେଲା, ଇଏ ପ୍ରିଭିୟସ ଇୟର ଦିଆ ହେଇଥିଲା ତାଙ୍କୁ, ବେଷ୍ଟ ଗ୍ଲୋବାଲ ମ୍ୟୁଜିକ ପାଇଁ ତାଙ୍କୁ ଆୱାର୍ଡ କରାହେଇଥିଲା। କିନ୍ତୁ ଏଥରର କୋଉ ସଙ୍ଗଟା ପାଇଛି, ମାନେ କୋଉ ଆଲବମ ପାଇଛି ନା ତ୍ରିବେଣୀ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 16 ନମ୍ବର କ୍ୱେଶ୍ଚନକୁ ଯିବା। 16 ନମ୍ବର କ୍ୱେଶ୍ଚନ ଦେଖିଲେ, 16 ନମ୍ବର ନୁହେଁ, 16 ନମ୍ବର କ୍ୱେଶ୍ଚନ। ଆକ୍ଚୁଆଲି କ'ଣ ବାଲେଶ୍ୱର, ଭଦ୍ରକ ଆଉ ମାନେ ସେଇ ଡିଷ୍ଟ୍ରିକ୍ଟର ପ୍ରାୟତଃ 16ଟାକୁ 16 ବୋଲି, 16 ବୋଲି କହନ୍ତି, 16 ନମ୍ବର ହେଲା କି ନାଇଁ? ଆରେ ୟାର, 16 ହେଲା ୟାର। How many children have been selected for PM Rashtriya Bal Puraskar 2024? ସେ ଠିକ ଅଛି ୟାର। ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2024 ପାଇଁ କେତେ ଜଣଙ୍କୁ ମାନେ ସିଲେକ୍ଟ କରାହେଇଛି? ତ ଆପଣ କହିବେ ସାର୍ 17 ଜଣଙ୍କୁ। ଆଉ ପ୍ରତି ପିଲାଙ୍କୁ ଲକ୍ଷେ ଟଙ୍କାର ପୁରସ୍କାର ଦିଆଯାଉ, 1 ଲାଖ ଇଚ୍, ହେଲା କି ନାଇଁ? ଆଉ ଏଇ ଯୋଉ ପ୍ରାଇଜଟା ଦେବେ କିଏ ନା ପ୍ରେଜେଣ୍ଟେଡ ବାଇ ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ହଉଛନ୍ତି ଦ୍ରୌପଦୀ ମୁର୍ମୁ। କ୍ଲିୟର? ଆମ ଓଡ଼ିଶାର ଲୋକ ୟାର। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ which city has been declared as the cleanest city in India in the ninth edition of Swachh Survekshan? Ninth edition ଯୋଉ ସ୍ୱଚ୍ଛ ସର୍ବେକ୍ଷଣ ହଉଥିଲା, ନଅତମ ଏଡିସନ କଥା ମୁଁ କହୁଛି, ତା ଦେହର କ୍ଲିନେଷ୍ଟ ସିଟି କୋଉ ସିଟିଟାକୁ ମିଳିଛି କ୍ଲିନେଷ୍ଟ ସିଟିର ଆଖ୍ୟା? ତ ମନେ ରଖିଥିବେ, ସିଟିଟା ହଉଛି ଆପଣଙ୍କର ଇନ୍ଦୋର। ହେଲା, ଆଉ ଏଇ ଯୋଉ ମାନେ ଏଇ ଯୋଉ ଏଡିସନ ଗୁଡାକୁ କିଏ ଲଞ୍ଚ କରନ୍ତି ଯେ କ୍ଲିନେଷ୍ଟ କିଏ, ସେକେଣ୍ଡ କ୍ଲିନେଷ୍ଟ କିଏ? ମନେ ରଖିଥିବେ ଯେ ଲଞ୍ଚଡ, ୟାର କଣ ହେଇଯାଉଛି ବେଳେ ବେଳେ, launched by Ministry of Housing and Urban Affairs. Clear ହେଇଗଲେ ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ହଉଛି, ଏଇଟା କେତେ 18 ନମ୍ବର ହେଇଗଲା ଆମର, 17 ନମ୍ବର ଗଲା ନା? ହଁ। Who has been crowned the ICC Men's T20 Cricketer of the Year? ଆଚ୍ଛା, ଏଇ 2000 ଯୋଉ 25ର ଗୋଟେ ମାନେ ଆୱାର୍ଡ ଦିଆହେଇଛି, ଇଏ ହଉଛନ୍ତି ଜସପ୍ରୀତ ବୁମରା। ଆପଣ ଜାଣିଥିବେ, ଇଏ ବହୁତ ବଢିଆ ବୋଲର। ଆଚ୍ଛା, କହିଲା ଭଳିଆ ଇଣ୍ଡିଆର ସାନ୍ ତ ଜସପ୍ରୀତ ବୁମରା, ଯାହାଙ୍କୁ ମିଳିଛି Best Test Cricketer of the Year award। ଚାଲନ୍ତୁ, Who has been awarded with the 34th Vyas Samman Award? 34 ବା ବ୍ୟାସ ସମ୍ମାନ ଆୱାର୍ଡ କାହାଙ୍କୁ ମିଳିଛି? ସିମ୍ପଲ କ୍ୱେଶ୍ଚନ ଏଟା, 19 ନମ୍ବର କ୍ୱେଶ୍ଚନ। କହିଲେ ଦେଖିବା କାହାଙ୍କୁ ମିଳିଛି। ଚାରିଟା ଅପସନ ଅଛି, ଜମା ବି ଚାରିଟା ଅପସନ ପଢିବି ନାହିଁ, ଡାଇରେକ୍ଟ ଆନ୍ସର ଆପଣ କୁହନ୍ତୁ କାହାଙ୍କୁ ମିଳିଛି। ଆପଣ କହିବେ ସାର୍ ବାଲାଙ୍କୁ ମିଳିଛି, ସୂର୍ଯ୍ୟବାଲାଙ୍କୁ। କ୍ଲିୟର? ଆଉ ତାଙ୍କର ନୋବେଲ କଣ, କଣ ପାଇଁ ବ୍ୟାସ ସମ୍ମାନ ମିଳିଲା? ତାଙ୍କ ନୋଭେଲ ନାଁ ହଉଛି, ମନେ ରଖିଥିବେ ୟାର, ଛାଡ଼ନ୍ତୁ ନା, ମତେ ଆପଣ କହିବେ କୋନ ବୋଲି ଆପଣ, ମୁଁ ଆରମ୍ଭ କରିଦଉଛି କୋନ। ଆକ୍ଚୁଆଲି ତାଙ୍କର ନୋଭେଲଟା ହଉଛି କୋନ ଟୁ ଷ୍ଟାର୍ଟ। ମତେ ଜଣେଇବେ ୟାର ପୁରା କଣ, କାରଣ ନିଜେ ବି ଟିକେ ଆକ୍ଟିଭ ରୁହନ୍ତୁ ୟାର। ହେଲା, ଚାଲନ୍ତୁ, ନହେଲେ ମୁଁ ଆପଣଙ୍କୁ ଜଣେଇଦେବି, କିଛି ବଡ କଥା ନୁହେଁ। Who has won ମୁଁ ଆପଣଙ୍କର ଯୋଉ PDF provide କରିବିନି ସାର୍, ସେଠି ନହେଲେ ଲେଖିଦେବି, କିନ୍ତୁ ଆପଣ ଟିକେ ନିଜେ ଚେଷ୍ଟା କରନ୍ତୁ। ହେଲା, ଦେଖନ୍ତୁ, Who has won BBC Indian Sports Person of the Year Award 2024? BBC Sports Women of the Year Award 2024ରେ କାହାଙ୍କୁ ଆୱାର୍ଡ କରାହେଇଛି? ତ ଆପଣ କହିବେ ସାର୍ ମନୁ ଭାକର। ଇଏ ସୁଟର, ଇଏ 10 ମିଟର ଏୟାର ରାଇଫେଲ ସୁଟିଂ କରନ୍ତି ଇଏ, ବୁଝିଲେ କି ନାଇଁ? ଇଏ ଜଣେ କଣ ନା ସୁଟର, ମନେ ରଖିଥିବେ, ମେଡାଲିଷ୍ଟ ଇଏ ଜଣେ Olympic medalist Manu Bhaker BBC Indian Sports Person of the ଇୟରରେ ବଛା ହେଇଛନ୍ତି। କ୍ଲିୟର? 20 ନମ୍ବର ସରିଲା, ଆଉ ମାତ୍ର 22ଟା question. Which Indian has been awarded with the UN Champions of the Earth Award 2024? UN Champion of the Earth Award 2024ରେ କାହାଙ୍କୁ ଆୱାର୍ଡେଡ କରାହେଇଛି? ମନେ ରଖିଥିବେ, ସେ ହେଉଛନ୍ତି ମାଧବ ଗଡଗିଲ। ହେଲା, ତ 21 ନମ୍ବର କ୍ୱେଶ୍ଚନ ସରିଲା। ଭାବିବେନି କୌଣସି କ୍ୱେଶ୍ଚନ ବିନା ଇମ୍ପୋର୍ଟାଣ୍ଟ ମୁଁ ନେଇନାହିଁ, ବହୁତ ବଢିଆ ବଢିଆ କ୍ୱେଶ୍ଚନ ଆଗକୁ ଅଛି, ଯଦି କହିବେ ବି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚନ କେବେ ବି ଛାଡ଼ିକି ଯାଇପାରିବେନି। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ, ଯେମିତି ପୁଲିଟଜର ପ୍ରାଇଜ କଣ, ମାନେ କିଏ ପାଇଲେ, ଯେମିତି ଲତା ଦୀନାନାଥ ମଙ୍ଗେଶକର ଏଥର କାହାକୁ ଦିଆହେଇଛି, ବୁଝିପାରିଲେ କି ନାଇଁ?
ଯେମିତି ଆପଣଙ୍କର ମାନେ ଏଇ ଯୋଉ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଆୱାର୍ଡ ଦିଆଯାଇଛି, ଯୋଉ ଆପଣଙ୍କର ଶ୍ରୀଲଙ୍କା ଆୱାର୍ଡ ଦିଆଯାଇଥିଲା, ସେ କୋଉ ଆୱାର୍ଡ? ତ ଏଇସବୁ ଜିନିଷ, ମର୍କ୍ୟୁରୀ ଆୱାର୍ଡ, ଏବେଲ ପ୍ରାଇଜ, ସବୁ ଜିନିଷ ମୁଁ ଡିସ୍କସନ କରେଇବି। ତେଣୁ ମାନେ ବିନ୍ଦାସଲି ପିସଫୁଲି ବସନ୍ତୁ, ମୁଁ ଆପଣଙ୍କୁ ସେ ଜାଗାରେ ନେଇକି ପହଞ୍ଚେଇ ଦଉଛି ଏଟ୍ the ଏଣ୍ଡରେ। ହେଲା, ଚାଲ, 21 ନମ୍ବର ସରିଲା ନା? 22 ନମ୍ବର ଦେଖିବା। Who has been crowned as the Miss India US 2024? ହେଲା କି? ଏଇ 2025ର ରିପୋର୍ଟଟା ତ କିଏ? ତ ଆପଣ କହିବେ, ସାର୍ ଦେଖନ୍ତୁ, ଚାରିଟା ଅପସନ ଅଛି, ଚାରିଟା ଅପସନ ଭିତରେ ଗୋଟେ ବାଛିବାକୁ ପଡିବ ଆଉ ଗୋଟେ ହଉଛି option number D right option. ହେଲା, ନୀଲ ଅଛନ୍ତି। ଚାଲନ୍ତୁ, Who has won Booker Prize 2024? କିଏ ବୁକର ପ୍ରାଇଜ 2024ରେ ଆୱାର୍ଡ ହେଇଛନ୍ତି କୁହନ୍ତୁ ୟାର। ବୁକର ପ୍ରାଇଜ 2024ରେ ଏଇଟା କେତେ ନମ୍ବର ଆପଣଙ୍କ? 23 ନମ୍ବର। 21 ଥିଲା, 22 ଥିଲା, ଏଟା 23 ନମ୍ବର। ମନେ ରଖିଥିବେ ଯେ ସମନ୍ତା ହାର୍ଭେଙ୍କୁ ଦିଆହେଇଛି କ'ଣ ନା ବୁକର ପ୍ରାଇଜ 2024। ଆଉ ଇଏ ଇଂଲିଶ ଲାଙ୍ଗୁଏଜ ପାଇଁ ଦିଆହେଇଛି। ଏଙ୍କର ନୋଭେଲ କ'ଣ ନା ଫର୍ ହାର, ସରି, ଫର୍, ଗୋଟେ ସେକେଣ୍ଡ ୟାର, ହାର କ'ଣ କହୁଛି, ଫର୍ ନୋଭେଲ ଅର୍ବିଟାଲ ପାଇଁ ସମନ୍ତା ହାର୍ଭେଙ୍କୁ ମିଳିଛି ଆୱାର୍ଡ। କ୍ଲିୟର? ଆଚ୍ଛା, କିନ୍ତୁ କନଫ୍ୟୁଜନ ହେବେନି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ସହିତ। ଇଏ ଖାଲି ବୁକର ପ୍ରାଇଜ କଥା କହିଲି। ଯେମିତିକି ଆଉ ଗୋଟେ ଅଛି International Booker Prize। International Booker ପ୍ରାଇଜରେ କାହାଙ୍କୁ ଆୱାର୍ଡ କରାହେଇଛି ଆପଣ? ସେ ଜେନି ଏରପେନବେଙ୍କୁ ଦିଆହେଇଛି ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ। ଖାଲି ବୁକର ପ୍ରାଇଜ ସମନ୍ତା ହାର୍ଭେ। କ୍ଲିୟର? ଚାଲନ୍ତୁ, 24 number question. Recently, which Indian writer and activist won 2025 International Booker Prize for her Kannada short story? Kannada short story ପାଇଁ ଏଇ 2-3 ଦିନ ପୂର୍ବରୁ ଆପଣଙ୍କର କାହାଙ୍କୁ ମିଳିଛି କ'ଣ କହିଲେ? Indian writer and activist International Booker Prize କାହାଙ୍କୁ ମିଳିଛି? ତ ଆପଣ ଜେନି ଏରପେନବେଙ୍କ କଥା କହିଲି, ତାଙ୍କୁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ 2024ରେ ମିଳିଥିଲା। କ୍ଲିୟର? ଆଚ୍ଛା, ଏବେ କାନାଡାର ସର୍ଟ ଷ୍ଟୋରି ପାଇଁ କାହାଙ୍କୁ ମିଳିଛି ଆପଣଙ୍କ? ସାର୍, ବାନୁ ମୁସ୍ତାକଙ୍କୁ ମିଳିଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, Who has won Men's Ballon d'Or Award 2024? Men's Ballon d'Or Award 2024ରେ କାହାଙ୍କୁ ଆୱାର୍ଡ ମିଳିଛି ମେନ୍ସ? ତାପରେ ଓମେନ୍ କଥା ବି ମତେ କହିବେ। ତ ମନେ ରଖିଥିବେ, ରୋଡ୍ରିଙ୍କୁ ମିଳିଛି। ବହୁତ ପିଲା ଲିଓନାଲ ମେସି ମାରିବେ, କିନ୍ତୁ ଭୁଲ ହବ। 2024ର ବେଲଣ୍ଡି ଡି ଆୱାର୍ଡ ମିଳିଛି କାହାଙ୍କୁ ନା ରୋଡ୍ରିଙ୍କୁ। ଏଇଟା ଦିଆଯାଏ କୋଉ ଖେଳ ପାଇଁ ନା ଅନ୍ ଫୁଟବଲ। ଫୁଟବଲ ଖେଳରେ ବଡ ଉତ୍କର୍ଷ କାମ କଲେ ମିଳିବ। ହେଲା କି? ଆଚ୍ଛା, ମେନ୍ ତ ମିଳିଲା ରୋଡ୍ରିଙ୍କୁ, ଯିଏକି ହଉଛନ୍ତି ସ୍ପେନର ଖେଳାଳି। ଠିକ ଅଛି ୟାର। କିନ୍ତୁ ଯଦି ଓମେନ୍ ପଡିଗଲା ପରୀକ୍ଷାର, ଓମେନ୍ସ ବେଲଣ୍ଡି ଡି ଆୱାର୍ଡ କାହାକୁ ମିଳିଛି ଆପଣ? ସାର୍, ବୋନମାଟିକି ମିଳିଛି। ଏଟନା ବୋନମାଟି, ବୋନମାଟି। ହେଲା, ମୁଁ ସେତେବେଳେ ସେଇ ଯୋଉ ବନମାଟି କଥା ଏଇଥିପାଇଁ ମୁଁ ଆପଣଙ୍କୁ କହିଥିଲି ଷ୍ଟୋରି, ସେଥିରେ ଆପଣଙ୍କ ମାଇଣ୍ଡରେ ଯଦି ପ୍ରିଣ୍ଟ ହେଇଯାଉ। ଛୋଟ ଛୋଟ ଇଭେଣ୍ଟ କରି ମନେ ରଖିଲେ ଭୁଲି ହୁଏ ନାହିଁ କୌଣସି ଜିନିଷ। ଦେଖନ୍ତୁ, ସେଥିପାଇଁ ତ ଏଇ ଇଭେଣ୍ଟ ଥ୍ରୁରୁ ଭୁଲି ହୁଏ ନାହିଁ ବୋଲି ଆପଣ ଯଦି କେବେ କାହାକୁ ଭଲ ପାଇଥିବେ, ସେ ଇଭେଣ୍ଟ ଗୁଡ଼ା ଆପଣଙ୍କ ମନରେ ସବୁବେଳେ ପାଇଁ ଥାଏ। ସେଥିପାଇଁ ଭୁଲି ହୁଏ ନାହିଁ। ସେଥିପାଇଁ ଗୀତ ବାହାରିଛି କ'ଣ ନା ଭୁଲି ହୁଏ ନାହିଁ ତାର ପ୍ରଥମ ପ୍ରେମ, କ'ଣ ଗୋଟେ ଏମିତି ଗୀତ ଅଛି ନା, ଭୁଲିବି କେମିତି ତୋର, ୟାର ଭୁଲିଗଲି ସେ ଗୀତଟା, ମୁଁ ବି ଭୁଲିଗଲି ଫ୍ଲୋରେ। ହେଲା କି? ବାକି ସେ ଗୀତଟା ମୁଁ ଜାଣିଛି ୟାର। ଦେଖନ୍ତୁ, Who has recently honoured with the Satyajit Ray Lifetime Achievement Award 2024? ଆଚ୍ଛା, ସତ୍ୟଜିତ ରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2024ରେ କାହାଙ୍କୁ ଆୱାର୍ଡ କରାହେଇଛି? ମନେ ରଖିଥିବେ ତାଙ୍କ ନାଁ, ସିଏ ହଉଛନ୍ତି ଫିଲିପ ନୋଏସି। ହେଲା, 59th ଯୋଉ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହଉଥିଲା ଇଣ୍ଡିଆର ଗୋଆ ଠାରେ, ସେଇଠି ସତ୍ୟଜିତ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଏଙ୍କୁ ମିଳିଲା। ହେଲା, କ୍ଲିୟର? 26 ନମ୍ବର କ୍ୱେଶ୍ଚନ ଆମର ସରିଲା, କାରଣ ଏଇଟା ଆମର 25 ନମ୍ବର କ୍ୱେଶ୍ଚନ ଥିଲା, କାରଣ ୟା ପୂର୍ବରୁ 24 ନମ୍ବର ମୁଁ କହିଥିଲି। ହେଲା, କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି ଏଇଆ, Who has awarded with the 24th 2024 humanitarian award? ତ ମତେ କୁହନ୍ତୁ, ରିସେଣ୍ଟଲି 2025ରେ ମିଳିଛି, ବେଷ୍ଟ ହ୍ୟୁମାନିଟେରିଆନ ଆୱାର୍ଡ କାହାକୁ ମିଳିଛି? ଡାଇରେକ୍ଟ ସିମ୍ପଲ କ୍ୱେଶ୍ଚନ। ସିଏ ହଉଛନ୍ତି କିଏ ନା ମୋହନଜୀ। ମଦର ଟେରେସାଙ୍କୁ କାହିଁକି ମିଳିବ ୟାର? ଦଲାଇ ଲାମାଙ୍କୁ ନୁହେଁ, ମନେ ରଖିଛି ମୋହନଜୀ, ଅପସନ ନମ୍ବର ସି। ତେଣୁ 27 ନମ୍ବର କ୍ୱେଶ୍ଚନ ବି ସରିଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି, Who has recently awarded with the 24 Sasastra Ramanujan Prize? ସଶସ୍ତ୍ର ରାମାନୁଜନ ପ୍ରାଇଜ ରିସେଣ୍ଟଲି କାହାକୁ ମିଳିଛି? ମନେ ରଖିଥିବେ, ସିଏ ହଉଛନ୍ତି ଆଲେକ୍ଜାଣ୍ଡାର ଡୁନ୍, ଅପସନ ନମ୍ବର ଏ ମିଳିଛି। ତ ସେଥିପାଇଁ ପ୍ରାଇଜ ବି ଦିଆଯାଏ କେତେ? ତ ଆପଣଙ୍କ ସାର୍ $1000। ଚାଲନ୍ତୁ, ବେଶୀ ପଇସା ନୁହେଁ ୟାର। Which film won the best film? ଦେଖନ୍ତୁ, ପଇସା ସହିତ ଏୱାର୍ଡକୁ କମ୍ପେୟାର କରାଯାଏ ନାହିଁ, କାରଣ ଏହାର ଏୱାର୍ଡର ମୂଲ୍ୟ ବହୁତ, ଗୋଟେ ରେସ୍ପେକ୍ଟ ହେଲା କି ନାଇଁ? पैसा तो क्या है, हाथ का मैल है। अरे ଗୋଟେ ଡାଇଲଗ नहीं, अरे बोला नहीं तू, मैं मस्त नहा के आ गया।
नहीं तो मेरा मतलब ଏ ଗୋଟେ ଅଛି ନା ଡାଇଲଗ। ଆରେ ୟାର ଦେଖନ୍ତୁ, which film won the best film award, National Film Award 2024? Best film କୋଉଟା ମିଳିଛି ନ୍ୟାସନାଲ ଫିଲ୍ମ ଆୱାର୍ଡରେ? ଆପଣ ସାର୍ ଆଟମକୁ ମିଳିଛି। ନେକ୍ସଟ ଯୋଉଟା ମିଳିବ ସେତେବେଳକୁ ଡିସ୍କସନ ମୁଁ ଫେର କରେଇଦେବି। ବାକି ଏଇ ଯୋଉ ଆରଆଇ ଆଇସିଡିଏସ୍ ଏକ୍ଜାମ ଭିତରେ ମିଳିବ ନାହିଁ 2025ଟା, ତ ସେଥିପାଇଁ ଏଟା ମନେ ରଖିଥାନ୍ତୁ। କ୍ଲିୟର? ଏଟା ଦିଆହେଇଛି କେତେତମ ଫିଲ୍ମ ଆୱାର୍ଡରେ ନା 70th National Film Award। କେତେତମ ଫିଲ୍ମ ଆୱାର୍ଡ? 70th। କାହାକୁ ମିଳିଛି ନା ଏଟମ୍ ମୁଭିକୁ ମିଳିଛି। ହେଲା। ଆଚ୍ଛା, ଯଦି ମୁଁ ପଢିବ କିଛି ମିଳିବ, ବେଷ୍ଟ ଆକ୍ଟର କାହାକୁ ମିଳିଛି ତ ଆପଣ ସାର୍ ରିଷଭ ସେଟ୍ଟି, ରିଷଭ ସେଟ୍ଟି। କ୍ଲିୟର? କାନ୍ତାରା ମୁଭିର ଯୋଉ ଆକ୍ଟର ନୁହେଁ ସେଇ। ଆଚ୍ଛା, କାନ୍ତାରା ମୁଭି ଦେଖିଛ ନା? ଆରେ ଭଲ ମୁଭିଟା ୟାର, ଦେଖିବେ ଯଦି ଟାଇମ ମିଳିଲା। ଆରେ ମୁଭି ଫୁଭି ଦେଖନ୍ତୁ ୟାର, ଏତେ ବି ଷ୍ଟ୍ରେସ୍ ନେଲେ କ'ଣ ପରୀକ୍ଷା ଭଲ ହୁଏ ନା କ'ଣ? ଯେତେ ରିଲାକ୍ସ ହେବେ, ଦେଖିବେ ଆପଣଙ୍କ ସାଙ୍ଗସାଥି ଯିଏ ଯେତେ ରିଲାକ୍ସ ଥିବେ, ତାଙ୍କର ଏକ୍ଜାମ ସେତେ ଭଲ ହୁଏ। କାହିଁକି କହିଲେ, ରିଲାକ୍ସ ରହିଲେ ଆପଣ ଯୋଉ 2 ଘଣ୍ଟା ପଢିବେ, ସେ 4 ଘଣ୍ଟା 5 ଘଣ୍ଟାର କାମ କରିବ। କିନ୍ତୁ ଷ୍ଟ୍ରେସଫୁଲି ଯଦି ଆପଣ 8 ଘଣ୍ଟା ବି ପଢିବେ, ମୂଲ୍ୟ ନାହିଁ। ଚିନ୍ତା କରନ୍ତୁ, ଯୋଉ କ'ଣ କହିଲେ, ଲାଇବ୍ରେରୀର ପିଲା 10 ଘଣ୍ଟା, 15 ଘଣ୍ଟା, 11 ଘଣ୍ଟା ବସୁଛନ୍ତି। ସକାଳ 7ଟାରୁ ଯାଉଛନ୍ତି, ରାତି 9ଟା 10ଟା ବେଳକୁ ଆସୁଛନ୍ତି, ଫିର ବି ହଉନାହିଁ। କିନ୍ତୁ ସେଇ ପିଲା 2 ଘଣ୍ଟା 3 ଘଣ୍ଟା ପଢିକି ବି କ୍ରାକ୍ କରିଦଉଛନ୍ତି। କାରଣ ଫ୍ରି, ଟେନସନ ଫ୍ରି ରହିବାଟା ଭଲ। କ୍ଲିୟର? ଚାଲନ୍ତୁ। ତା ମାନେ ନୁହେଁ ମୁଁ କହୁନାହିଁ ପଢିବ ନ ପଢିବା ପାଇଁ। 10 ଘଣ୍ଟା 12 ଘଣ୍ଟା ପଢନ୍ତୁ, ଇଫେକ୍ଟିଭଲି ପଢନ୍ତୁ, ଇଫେକ୍ଟିଭନେସଟା ମ୍ୟାଟର କରୁଛି। ଆଉ ଖୁସିରେ ବି ପଢନ୍ତୁ। Which city, ଏମିତି ଗୋଟେ ଦିନ ମାନେ ବାହାର କରନ୍ତୁ, ଯେମିତି ସଣ୍ଡେ ହେଲା, ସଣ୍ଡେର ଟିକେ ବୁଲାବୁଲି କରନ୍ତୁ, ଫ୍ରି ରୁହନ୍ତୁ, ମାଇଣ୍ଡ ଫ୍ରେଶ କରନ୍ତୁ। ଯଦି ପାରୁଛନ୍ତି ଖେଳା ଖେଳି ଟିକେ କରନ୍ତୁ, ହେଲା କି ନାଇଁ? ଯିଏ ଯୋଉ ଖେଳରେ ଭଲ ଲାଗୁଛି ଯାହାକୁ ଖେଳନ୍ତୁ। Which city received World Craft City certificate? World Craft City certificate କାହାକୁ ମିଳିଛି? ଆପଣଙ୍କ ଏସାର ଅପସନ ନମ୍ବର ଶ୍ରୀନଗରକୁ ମିଳିଛି। କ୍ୟାପିଟାଲ ଶ୍ରୀନଗର କାହାର? ଆପଣଙ୍କ ଏସାର ଜାମ୍ମୁ କାଶ୍ମୀରର। ଏୱାର୍ଡ ହେଇଛି, କିଏ ଏୱାର୍ଡ କରେଇଛି ନା ଆପଣ କହିବେ ସାର୍ ଦେଖନ୍ତୁ, awarded by World Craft Council ଅଛି, ମୁଁ ଲେଖିଦିଏ, awarded by World Craft Council। Clear ହେଲା? ତ ଏଇଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟା କେତେ ନମ୍ବର ଗଲାରେ? ଆରେ ୟାର, 28, 29, 30 ନମ୍ବର ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ତାମାନେ 31 ନମ୍ବର କ୍ୱେଶ୍ଚନ ଦେଖିବା। Who won prestigious Goldman Environmental Prize? Goldman Environmental Prize ରେ କାହାକୁ ଆୱାର୍ଡ କରାହେଇଛି? ମନେ ରଖିଥିବେ, ଆଲୋକ ଶୁକ୍ଲାଙ୍କୁ କରାହେଇଛି। ଏଥିପାଇଁ ତାଙ୍କୁ ପ୍ରାଇଜ ମିଳିବ 2 ଲକ୍ଷ ଡଲାର। ହେଲା କି ନାଇଁ? ତ ମନେ ରଖିଥିବେ ଏ କଥା। ପ୍ଲସ୍ ଆଉ କଣ ନା ଏଇ ଯୋଉ ଆଲୋକ ଶୁକ୍ଲାଙ୍କୁ ଏଇ ଯୋଉ ଆୱାର୍ଡଟା ମିଳିଛି, ଗୋଲ୍ଡମ୍ୟାନ ଏନଭାୟରନମେଣ୍ଟାଲ ପ୍ରାଇଜ, ସେଥିପାଇଁ ଏଇ ଆୱାର୍ଡଟାକୁ ଇଭେନ୍ କୁହାଯାଏ କଣ କହିଲେ, ଗ୍ରୀନ ନୋବେଲ ଆୱାର୍ଡ ବୋଲି ବି କୁହାଯାଏ, ଗ୍ରୀନ ନୋବେଲ ଆୱାର୍ଡ। ତେଣୁ ପରୀକ୍ଷାରେ ଯଦି ପଡିବ ଗ୍ରୀନ ନୋବେଲ ଆୱାର୍ଡ କାହାଙ୍କୁ ମିଳିଛି, କନଫ୍ୟୁଜନ ମାରିଦେ ମାନେ ଭୁଲ ମାରିଦେଇକି ଆସିବେନି। ଆଲୋକ ଶୁକ୍ଲା, ଆଇଦର ଗୋଲ୍ଡମ୍ୟାନ ଏନଭାୟରନମେଣ୍ଟାଲ ପ୍ରାଇଜ ପଡିବ ନା ଗ୍ରୀନ ନୋବେଲ ଆୱାର୍ଡ ମିଳିବ ପଡିବ। ତେଣୁ ପରୀକ୍ଷାରେ ଦେଖିକି ମାରିବେ, ଭୁଲ ଭାଲ ମାରିବେନି। ଆଉ ଆଲୋକ ଶୁକ୍ଲା ତ ଜାଣିଛନ୍ତି, ଇଏ ଜଣେ କଣ ନା ଇଏ ଜଣେ environmental activist, environmental activist. Clear? ଏବେ ଆସନ୍ତୁ, ମୁଁ ୟାର ପିଡିଏଫ କେମିତି ପାଇବେ କହିଦଉଛି, ତାପରେ ଫେର ଆଉ ରେଷ୍ଟ କ୍ୱେଶ୍ଚନ ଯେତିକି ଅଛି ଡିସ୍କସନ କରିଦେବା। କ୍ଲିୟର? ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦିଏ। ଏଇଠି ଦେଖନ୍ତୁ। ହଁ, ଦେଖନ୍ତୁ, ଯଦି ଆପଣମାନଙ୍କ ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair, plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି।
ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଭିତରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ, ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯେଉଁ ପ୍ରାଇସଟାକୁ ଆମେ ବଢ଼େଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିଜ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ନିଜର ସେ ଯେଉଁ ପେମେଣ୍ଟ ସ୍କ୍ରିନସଟ୍ଟାକୁ, share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ, ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ୍ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନସଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା, ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ତାପରେ କ୍ୱେଶ୍ଚନ ଚିନ୍ତା କରନ୍ତୁ, who has been awarded with the Shaw Prize 2024? ଯୋଉ ଶ ପ୍ରାଇଜ 2024ରେ ଆଷ୍ଟ୍ରୋନୋମି କ୍ଷେତ୍ରରେ ଦିଆଯାଏ, କାହାଙ୍କୁ ଦିଆହେଇଛି ଏଥର? ତ ଆପଣ କହିବେ, ସାର୍, ଶ୍ରୀନିବାସ ଆର୍ କୁଲକର୍ଣ୍ଣିଙ୍କୁ ଦିଆହେଇଛି। ତ ଏଥିପାଇଁ 1.2 ମିଲିୟନ ଡଲାରର ପ୍ରାଇଜ ବି ମିଳେ, ବୁଝିପାରୁଛନ୍ତି ତ ୟାର? ଏକା ଛେକେ କହିଲା ଭଳିଆ ବିରାଟ ବଡ ଧନୀ। ଚାଲନ୍ତୁ, କ୍ୱେଶ୍ଚନ ହଉଛି କ'ଣ? Who has won Green Oscar Whitley Gold Award 2024? ଦେଖନ୍ତୁ, ମୁଁ ଟିକିଏ ପୂର୍ବରୁ କହିକି ଆଇଲି ଯେ ଗ୍ରୀନ୍ ନୋବେଲ ଆୱାର୍ଡ କାହାକୁ କହନ୍ତି। ତ ସେଇ ଟାଇପର ମୁଁ ଆଉ ଗୋଟେ କ୍ୱେଶ୍ଚନ ବି ରଖିଛି, କ'ଣ ନା ଗ୍ରୀନ୍ ଓସ୍କାର କାହାଙ୍କୁ ମିଳିଛି? Gold medal, Whitley Gold Medal 2024 କାହାଙ୍କୁ ମିଳିଛି? ମନେ ରଖିଥିବେ, ପୂର୍ଣ୍ଣିମା ଦେବୀ ବର୍ମନ। ଏଙ୍କ ଉପରେ ବି କ୍ୱେଶ୍ଚନ ମୁଁ ଡିସ୍କସନ କରିକି ଆସିଥିଲି ଆଉ ଇଏ ଅଲଗା ପ୍ରକାର ଗୋଟେ କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ, ଆସାମର ଝିଅ। ପ୍ରଥମେ ୟା ସେକେଣ୍ଡ କ୍ୱେଶ୍ଚନ ମୁଁ ଆପଣଙ୍କୁ ଡିସ୍କସନ କରିଥିଲି। ତେଣୁ କେତେ ଗଲା ୟାର? ନମ୍ବରିଂଟା କରିଦେବାର ଥିଲା। 32, 33 ହେଲା, ବାସ୍ ସରି ଆଇଲାଣି। Who has been awarded with the 25th, ମାନେ 2025 ୱାର୍ଲଡ ଫୁଡ ପ୍ରାଇଜ? 2025 ୱାର୍ଲଡ ଫୁଡ ପ୍ରାଇଜରେ କାହାଙ୍କୁ ଆୱାର୍ଡେଡ କରାହେଇଛି? ଯିଏ ମୁଣ୍ଡରେ ହାତ ଦେଇକି ବସିଛନ୍ତି ନା, ଇଏ କିଏ ନା ଅପସନ ନମ୍ବର ଆପଣଙ୍କର ନା ବର୍ଗିଜ କୁରିଆନ ତ। ଆଚ୍ଛା, ବର୍ଗିଜ କୁରିଆନକୁ ଫାଦର ଅଫ କୋଉ ରିଭଲ୍ୟୁସନ କହନ୍ତି? ଫାଦର ଅଫ ହ୍ୱାଇଟ ରିଭଲ୍ୟୁସନ ନା ଗ୍ରୀନ ରିଭଲ୍ୟୁସନ ନା କଣ? ମତେ ଜଣେଇବେ ତ। ହ୍ୱାଇଟ ନା ଗ୍ରୀନ ନା ବ୍ଲାକ୍ ନା ବ୍ଲୁ, ମତେ ଜଣେଇବେ, ହେଲା, କହିବେ। ଏମ ଏସ୍ ସ୍ୱାମୀନାଥନକୁ ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କହନ୍ତି ନା କଣ କହନ୍ତି ୟାର? ଫାଦର ଅଫ ଡ୍ୟାସ୍ ମତେ ଜଣେଇବେ, ହେଲା। ଆଉ ବାକି ଅପସନ ନମ୍ବର ଡି, ମାର୍ଜିନାଲା ହଙ୍ଗାରାଇ, ହଙ୍ଗାରୀ ହେଲା ତ ଜାଣିଥିବେ, ମାଇକ୍ରୋବାୟୋଲୋଜିଷ୍ଟ ଜଣେ। ଚାଲନ୍ତୁ, 34 ନମ୍ବର ଗଲା। 35 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Pulitzer Prize is related to which field? Pulitzer Prize କୋଉ ଫିଲ୍ଡକୁ ବିଲଙ୍ଗସ୍ କରୁଛି? ଆପଣ ଏସା ଜର୍ଣ୍ଣାଲିଜିମ। କାହିଁକି ମୁଁ ଆଣିଲି? କାରଣ ରିସେଣ୍ଟଲି ଟପ୍ କରିଛି କିଏ ପୁଲିଟଜର ପ୍ରାଇଜରେ ବା ଦିଆହେଇଛି କାହାକୁ? ଦ ନ୍ୟୁୟର୍କ ଟାଇମକୁ ଦିଆହେଇଛି। ନ୍ୟୁୟର୍କ ଟାଇମ୍ସକୁ ମିଳିଛି କ'ଣ କହିଲେ ପୁଲିଟଜର ପ୍ରାଇଜ। ଦେଖନ୍ତୁ, ସେଇ ଟାଇପର କ୍ୱେଶ୍ଚନ ବି ଫର୍ମେସନ ହବ, ନହେଲେ ଏମିତି ପଡ଼ିଯିବ, ରିସେଣ୍ଟଲି ପୁଲିଟଜର ପ୍ରାଇଜ ମିଳିଛି କାହାକୁ? ତ ଆପଣଙ୍କ ଇଚ୍ଛା ଦ ନ୍ୟୁୟର୍କ ଟାଇମକୁ ମିଳିଛି, ହେଲା ନା? ଚାଲନ୍ତୁ, 36 number. Who has been honored with the Lata Dinanath Mangeshkar Award 2024? 2024 Lata Dinanath Mangeshkar award କାହାଙ୍କୁ ମିଳିଛି? ଏଇଟା ଗୋଟେ ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି ନା କହିଦଉଛି ୟାର, ଛାଡ଼ନ୍ତୁ। କୁମାର ମଙ୍ଗଲମ ବିର୍ଲାଙ୍କୁ ମିଳିଛି। ଚାଲନ୍ତୁ, 37 number question. Who has won, ଲାଷ୍ଟକୁ ଆପଣଙ୍କୁ ହୋମୱାର୍କ ଦେବି। Who has won the Laureus Sports Man of the Year Award? Laureus Sports ମାନେ Sports Man of the Year Award ଲରିୟସର କାହାଙ୍କୁ ମିଳିଛି ବେଷ୍ଟ ଆୱାର୍ଡ? ତ ଆପଣଙ୍କ ବିଷୟରେ ଏଙ୍କୁ ମିଳିଛି। ଇଏ କିଏ ନା ଇଏ ହଉଛନ୍ତି ଚିହ୍ନା ପରିଚୟ ଲୋକ। ଇଏ କିଏ କହିଲେ? ମଣ୍ଡୋ ଡୁପ୍ଲେଣ୍ଟିସ୍। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଯଦି ପରୀକ୍ଷାରେ ପଡିବ ଯେ Laureus Sports Women of the Year Award କାହାଙ୍କୁ ମିଳିଛି, ମନେ ରଖିଥିବେ, ସିମୋନିଙ୍କୁ ମିଳିଛି, ସିମୋନି ବାଇଲ୍ସକୁ ମିଳିଛି।
କ୍ଲିୟର? ଚାଲନ୍ତୁ, ମୁଁ ତ ଏଇଆ କହିବି ଡିଅର, ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। ସବୁ କରେଣ୍ଟ ଆଫେୟାର ଆପଣଙ୍କ ପାଇଁ ଅପଲୋଡ ହେଉଛି। ମେନଲି ବେସିକ୍ ଇମ୍ପୋର୍ଟାଣ୍ଟ କ'ଣ? ଏକ୍ଜାମ ଆସିଲାଣି, କୁଇଜ୍ ଇମ୍ପୋର୍ଟାଣ୍ଟ। ଖାଲି ପଢ଼ିଲେ ମନେ ରହିବନି। ସପୋଜ ଏଇ ଦେଖନ୍ତୁ, ଏୱାର୍ଡ ଅନର ଉପରେ ଆପଣ ଦେଖିଲେ କ୍ଲାସ୍, ଯଦି ୟା ପରେ କୁଇଜ୍ ଆପଣ ଦେଇଦେବେ, ୟା ପରେ କ୍ୱେଶ୍ଚେନ୍ ମାଧ୍ୟମରେ ଆପଣ ଆଟେଣ୍ଡ କରିଦେବେ, ସୋ that କ'ଣ ହବ ଜାଣିଛନ୍ତି ନା? ଗୋଟେ ପ୍ରକାର ରିଭିଜନ ବି ହେଇଯିବ। ସେଥିପାଇଁ 100 100 150 ଟଙ୍କା ଗୋଟେ ବଡ଼ ମ୍ୟାଟର କଥା ନୁହେଁ, ହେଲା କି ନାଇଁ? ବହୁ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଚାହିଁବେ, ନିଜ ପ୍ରିପାରେସନଟାକୁ ମାନେ ଡେଡିକେଟେଡଲି ଆଗେଇ ନିଅନ୍ତୁ। ହାଲକା ଫୁଲକା ଇଆଡୁ ସିଆଡୁ ହଁ ଟିକେ ପଢିଦେବା, ଏମିତି ହବ ନାହିଁ ନା। ତେଣୁ ଭଲିକି ପଢିବା ଦରକାର। ଦେଖନ୍ତୁ, ପ୍ରାଇମ ମିନିଷ୍ଟର, ଇଏ କେତେ ନମ୍ବର କ୍ୱେଶ୍ଚନ? ପ୍ରାଇମ ମିନିଷ୍ଟର 38 ନମ୍ବର କ୍ୱେଶ୍ଚନ। ୟାର ସରି ୟାର, ଲେଖି ହେଲାନି, ମାନେ ନମ୍ବରିଂ କରିଦେଇଥିଲେ ହେଇଥାନ୍ତା। Prime Minister Narendra Modi was awarded with Sri Lanka highest civilian honor. What is the name of the honor? ଆଚ୍ଛା, ଶ୍ରୀଲଙ୍କାର ହାଇଏଷ୍ଟ ଅନର ମିଳିଛି କାହାଙ୍କୁ ନା ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ ମିଳିଛି ଶ୍ରୀଲଙ୍କାର ହାଇଏଷ୍ଟ ଆୱାର୍ଡ। ଠିକ ଅଛି ୟାର। ତ ସେଇ ଆୱାର୍ଡଟା ଆକ୍ଚୁଆଲି କ'ଣ? ତ ମନେ ରଖିଥିବେ, ମିତ୍ର ବିଭୂଷଣ, ହିରୋ ବିଭୂଷଣ ନୁହେଁ ୟାର, ମିତ୍ର ବିଭୂଷଣ। କ୍ଲିୟର? ଆଚ୍ଛା, ଦେଇଛି କିଏ? ମାନେ ଶ୍ରୀଲଙ୍କାର କିଏ ଜଣେ ବଡ ପର୍ସନାଲିଟି ଦେଇଥିବେ ନା? Given by Sri Lankan president, Sri Lankan president ଦେଇଛନ୍ତି, ଯିଏକି ତାଙ୍କ ନାଁ କ'ଣ ନା ଅନୁରା କୁମାର ଦିସାନାୟକେ, କ୍ଲିୟର? ଅନୁରା କୁମାର ଦିସାନାୟକେ, ଯିଏକି ଶ୍ରୀଲଙ୍କାନ ପ୍ରେସିଡେଣ୍ଟ, ଯିଏକି ମିତ୍ର ବିଭୂଷଣ ଆୱାର୍ଡ ଦେଇଛନ୍ତି ଯାହାଙ୍କୁ? ନରେନ୍ଦ୍ର ମୋଦି। କ୍ଲିୟର? ଚାଲନ୍ତୁ। Who is honored with the Gold Mercury Award for the Peace and Sustainable? Peace and Sustainable ପାଇଁ ଗୋଲ୍ଡ ମର୍କ୍ୟୁରୀ ଆୱାର୍ଡ କାହାକୁ ମିଳିଛି? ଆପଣ କହିବେ, ସାର୍, ଦଲାଇ ଲାମାଙ୍କ କଥା ଗୋଟେ କ୍ୱେଶ୍ଚନରେ ଅପସନ ରଖିଥିଲେ। ମୁଁ କହିବି ୟାର, ସେଇଥିପାଇଁ ରଖିଥିଲି। ମତେ କହିଲେ ଦେଖିବା, Gold Mercury Award peace and sustainable ପାଇଁ ଦିଆଯାଏ, କାହାକୁ ମିଳିଛି ରିସେଣ୍ଟଲି? ତ ଆପଣ କହିବେ, ସାର୍, ନମ୍ବର କେତେ ନମ୍ବର? ମୁଁ କହିବି ୟାର, 40 ନା 39 ନମ୍ବର କ୍ୱେଶ୍ଚନ, କାରଣ 38 ନମ୍ବର ଡିସ୍କସନ କଲେ। ତ କିଏ ହେଇଥିବେ? ତ ଆପଣ ସାର୍, ଦଲାଇ ଲାମା ବା କହିଲେ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ବାସ୍, ଆଉ ଦି ତିନିଟା question. Who has been awarded with the Abel Prize 2025? Abel Prize 2025ରେ କିଏ ଏୱାର୍ଡେଡ ହେଇଛନ୍ତି? ଇଏ ହେଇଛନ୍ତି, ଏବେଲ ପ୍ରାଇଜ 2025 ପାଇଛନ୍ତି ନା ଇଏ କିଏ? ନା ଇଏ ହେଉଛନ୍ତି ମାସାକି କାଶିୱାରା। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ମାସାକି କାଶିୱାରା କୋଉଠିକାର ଲୋକ ନା ଇଏ ଜାପାନର ଲୋକ। 2024ର ଏବେଲ ପ୍ରାଇଜ କାହାଙ୍କୁ ମିଳିଥିଲା ନା ମାଇକେଲ ତାଲାଗ୍ରାଣ୍ଡକୁ ମିଳିଥିଲା, ତାଲାଗ୍ରାଣ୍ଡ। 2025ରେ କାହାଙ୍କୁ ମିଳିଛି ନା ମାସାକି କାଶିୱାରା। କ୍ଲିୟର? ଆରେ ୟାର, ହେଲା କି ନାଇଁ? 40 ନମ୍ବର କ୍ୱେଶ୍ଚନ ବଡ ବେହତରିନ ୱେରେ ସାରିଲେ କି ନାଇଁ? ଚାଲନ୍ତୁ ୟାର। ଆଚ୍ଛା, ଇଙ୍କୁ ଯଦି ଦେଖିକି ଜାଣିପାରୁଛନ୍ତି ତ ବହୁତ ବଢିଆ କଥା, ବଡ personality. Who has been honored with the Maharashtra Bhushan Award 2025? Maharashtra Bhushan award 2025ରେ ଏୱାର୍ଡେଡ କାହାଙ୍କୁ କରାହେଇଛି? ମନେ ରଖିଥିବେ, 41 ନମ୍ବର କ୍ୱେଶ୍ଚନର ଆନ୍ସର ରାମ ସୁତାରଙ୍କୁ କରାହେଇଛି। ତ ମତେ କହିବେ, ରାମ ସୁତାର କଣ ବନେଇଛନ୍ତି କହିଲେ? ବଡ ଫେମସ କଣ ଗୋଟେ ବନେଇଥିବେ, ଆର୍କିଟେକ୍ଚର ସିଏ ଜଣେ, ତ ବଡ ଫେମସ କଣ ବନେଇଛନ୍ତି, ଏଇଟା ମତେ ଟିକେ ଜଣେଇବେ, ଟିକେ ମନ ଖୋଲିକି କହିବେ, ହେଲା? ଚାଲନ୍ତୁ ନେକ୍ସଟ, 42 ନମ୍ବର କ୍ୱେଶ୍ଚନ। ଆଉ ଯେମିତି ମୁଁ ଆପଣଙ୍କୁ କଥା ଦେଇଥିଲି, ଲାଷ୍ଟ କ୍ୱେଶ୍ଚନ ପହଞ୍ଚିଗଲେ। ଯଦି ଆପଣମାନେ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି ଡିଅର, ନିଶ୍ଚିତ ନିଜର ଭଲ ପାଇବାଟା ଜଣେଇବେ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥୀଙ୍କୁ ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ଗୋଟେ ଗୁରୁ ଦକ୍ଷିଣା। ବିନା ଗୁରୁ ଦକ୍ଷିଣାରେ କିଛି ବି ସମ୍ଭବ ନୁହେଁ ଡିଅର, ହେଲା କି ନାଇଁ? ୟାର ପରିଶ୍ରମରେ କୌଣସି ପ୍ରକାର ହେଳା ରଖୁନାହିଁ। ଏଇସବୁ କ୍ୱେଶ୍ଚନ ଆପଣ ଯେତେ ଯେତେ ବଡ଼ ବଡ଼ ପେଡ୍ କୋର୍ସରେ ଆପଣ ଜଏନ୍ ହେଇଛନ୍ତି, ତାଙ୍କ ସହିତ କମ୍ପେୟାର କରି ଦେଖିବେ, ସମସ୍ତଙ୍କଠୁ ଆପଣ ଆଗେଇକି ବାହାରିକି ଯିବେ, ହେଲା କି ନାଇଁ? ଯେତେ ବଡ଼ ବଡ଼, ଯିଏ ଯେତେ ବାଗେଇକି କଥା କହୁଛି କହୁ, କିନ୍ତୁ best question, best crispy content ମୁଁ ଆପଣଙ୍କ ପାଇଁ ଆଣେ, କାରଣ ଲିଟରାଲି ମେହନତ କରେ, ନିଜର ବୋଲି ଭାବେ। ବାକି ଆପଣମାନେ ବି ନିଜର ଭାବିବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବରେ କମି ରଖିବେ ନାହିଁ। ଆଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ନିଜର ବନ୍ଧୁ ବାନ୍ଧବ, ମାନେ ବନ୍ଧୁ ୟାର, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଦେଖନ୍ତୁ, ମତେ କୁହନ୍ତୁ, ଷ୍ଟକହୋମ ଯୋଉ 2025 ଷ୍ଟକହୋମ ୱାଟର ପ୍ରାଇଜ କାହାଙ୍କୁ ମିଳିଛି? ଆପଣ କହିବେ ସାର୍ଙ୍କୁ ମିଳିଛି। ସାର୍ କିଏ ଆମର ନା ଗୁଣ୍ଟୁର, କାରଣ ଗୁଣ୍ଟୁର ବସଲ ନା କଣ? ଆରେ ୟାର, ଦେଖିବେ, ଗୁଣ୍ଟୁର ହିଁ ମୁଁ କହିଦଉଛି ଏତିକି, ଏଟାକୁ ଆପଣ ପଢିବେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର ଡିଅର? ହେଲା କି ନାହିଁ? ତେଣୁ ତାପରେ ଲାଷ୍ଟ କ୍ୱେଶ୍ଚନ, ଫାଇନାଲ କ୍ୱେଶ୍ଚନ, ୟାର ଆନ୍ସର ଆପଣମାନେ ମତେ ଦେବେ। ମୁଁ ଆପଣଙ୍କ ଡିସ୍କସନ କରିକି ଆସିଛି ଯେ କାହାଙ୍କୁ ମିଳିଛି, କିଏ named Magazine Women of the Year Award 2025ରେ ଏୱାର୍ଡେଡ ହେଇଛନ୍ତି, ମତେ ଜଣେଇବେ ୟାର ଆନ୍ସର। ତ ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of content ସହିତ। ରହିଲି ଡିଅର। ମୁଁ ଏଇଆ କହିବି, ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ପ୍ରାକ୍ଟିସ କରନ୍ତୁ, ଟେଷ୍ଟ ଦିଅନ୍ତୁ।
ପଢ଼ା ଭିତରକୁ ପଶି ଯାଆନ୍ତୁ। ହାଲକା ଫୁଲକା ପ୍ରିପାରେସନ ହବ ନାହିଁ, ଏଇଆ ଭାବିକି ବସି ଯାଆନ୍ତୁନି, ଏକ୍ଜାମ ଆସିଲେ ମୁଁ ପୁରା ଏକଦମ ତାବଡ଼ତୋଡ଼ ମେହନତ କରିବି ଆଉ ସବୁକୁ ପୁରା ଏକଦମ ପବନରେ ଉଡ଼େଇବି, ସେଗୁଡ଼ା ସବୁ ହବ ନାହିଁ। କାରଣ ପିଲା ଡେଲି ପଢୁଛନ୍ତି। ତାଙ୍କ ସହିତ କମ୍ପିଟିସନ କରିବାକୁ ହେଲେ ଆପଣଙ୍କୁ ବି ଡେଲି ପଢିବାକୁ ପଡ଼ିବ ଆଉ ହେଭି ପଢିବାକୁ ପଡ଼ିବ, ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ। ହଉ ଡିଅର, ରହୁଛି।